ଅଶ୍ଳୀଳ କଲ୍ ଆଉ ବ୍ଲାକମେଲର କରୁଣ ପରିଣତି। ବ୍ଲାକମେଲିଂର ଶିକାର ହେବା ପରେ ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦଣ୍ଡଧର ବାରିକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କର ଅପରେସନ ଚାଲିଛି। ସୂଚନା ମିଳିଛି ଯେ 3 ଦିନ ତଳେ ଜଣେ ଅଜଣା ଯୁବତୀଙ୍କ ସହିତ ସେ ଚାଟିଂ କରିଥିଲେ। ତାପରେ ତାଙ୍କ ହ୍ୱାଟ୍ସଆପ୍ରେ ଏକ ନ୍ୟୁଡ୍ କଲ୍ ବା ଅଶ୍ଳୀଳ କଲ୍ କରିଥିଲେ ଜଣେ ଅଜଣା ଯୁବତୀ। ଦଣ୍ଡଧର ବାରଣ କରିବା ସତ୍ତ୍ୱେ ଯୁବତୀ ଜଣକ ହ୍ୱାଟ୍ସଆପ୍ରେ କଲ୍ କରି ଏହାର ସ୍କ୍ରିନ୍ ରେକର୍ଡିଂ କରି ବ୍ଲାକମେଲ୍ କରିଥିଲେ ଏବଂ ଅଜଣା ଯୁବତୀ ଜଣକ ଟଙ୍କା ଦାବି କରିଥିଲେ। ଏହାପରେ ସାଇବର ଥାନାରେ ଏନେଇ ଅଭିଯୋଗ କରିବା ପାଇଁ ଯାଇଥିଲେ ଦଣ୍ଡଧର, କିନ୍ତୁ ପୁଲିସ ସହଯୋଗ କରିବା ବଦଳରେ ଥଟ୍ଟା ପରିହାସ କରିଥିଲା। ଉପାୟ ଶୂନ୍ୟ ହୋଇ ଦଣ୍ଡଧର ପେଟରେ କଇଁଛି ଭୁସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବେହୋସ ଅବସ୍ଥାରେ ତାଙ୍କୁ ତାଙ୍କ ଦୋକାନରୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅପରେସନ କରାଯାଇଛି। ଅଶ୍ଳୀଳ କଲ୍ ଓ ବ୍ଲାକମେଲର କରୁଣ ପରିଣତି। ବ୍ଲାକମେଲିଂର ଶିକାର ହେବା ପରେ ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦଣ୍ଡଧର ବାରିକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କର ଅପରେସନ ଚାଲିଛି। ସୂଚନା ମିଳିଛି ଯେ 3 ଦିନ ତଳେ ଜଣେ ଅଜଣା ଯୁବତୀଙ୍କ ସହିତ ସେ ଚାଟିଂ କରିଥିଲେ। ତାପରେ ତାଙ୍କ ହ୍ୱାଟ୍ସଆପ୍ରେ ଏକ ନ୍ୟୁଡ୍ କଲ୍ ବା ଅଶ୍ଳୀଳ କଲ୍ କରିଥିଲେ ଜଣେ ଅଜଣା ଯୁବତୀ। ଦଣ୍ଡଧର ବାରଣ କରିବା ସତ୍ତ୍ୱେ ଯୁବତୀ ଜଣକ ହ୍ୱାଟ୍ସଆପ୍ରେ କଲ୍ କରି ଏହାର ସ୍କ୍ରିନ୍ ରେକର୍ଡିଂ କରି ବ୍ଲାକମେଲ୍ କରିଥିଲେ ଏବଂ ଅଜଣା ଯୁବତୀ ଜଣକ ଟଙ୍କା ଦାବି କରିଥିଲେ। ଏହାପରେ ସାଇବର ଥାନାରେ ଏନେଇ ଅଭିଯୋଗ କରିବା ପାଇଁ ଯାଇଥିଲେ ଦଣ୍ଡଧର, କିନ୍ତୁ ପୁଲିସ ସହଯୋଗ କରିବା ବଦଳରେ ଥଟ୍ଟା ପରିହାସ କରିଥିଲା। ଉପାୟ ଶୂନ୍ୟ ହୋଇ ଦଣ୍ଡଧର ପେଟରେ କଇଁଛି ଭୁସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବେହୋସ ଅବସ୍ଥାରେ ତାଙ୍କୁ ତାଙ୍କ ଦୋକାନରୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅପରେସନ କରାଯାଇଛି। ଅଶ୍ଳୀଳ କଲ୍ ଓ ବ୍ଲାକମେଲର କରୁଣ ପରିଣତି। ବ୍ଲାକମେଲିଂର ଶିକାର ହେବା ପରେ ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦଣ୍ଡଧର ବାରିକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କର ଅପରେସନ ଚାଲିଛି। ସୂଚନା ମିଳିଛି ଯେ 3 ଦିନ ତଳେ ଜଣେ ଅଜଣା ଯୁବତୀଙ୍କ ସହିତ ସେ ଚାଟିଂ କରିଥିଲେ। ତାପରେ ତାଙ୍କ ହ୍ୱାଟ୍ସଆପ୍ରେ ଏକ ନ୍ୟୁଡ୍ କଲ୍ ବା ଅଶ୍ଳୀଳ କଲ୍ କରିଥିଲେ ଜଣେ ଅଜଣା ଯୁବତୀ। ଦଣ୍ଡଧର ବାରଣ କରିବା ସତ୍ତ୍ୱେ ଯୁବତୀ ଜଣକ ହ୍ୱାଟ୍ସଆପ୍ରେ କଲ୍ କରି ଏହାର ସ୍କ୍ରିନ୍ ରେକର୍ଡିଂ କରି ବ୍ଲାକମେଲ୍ କରିଥିଲେ ଏବଂ ଅଜଣା ଯୁବତୀ ଜଣକ ଟଙ୍କା ଦାବି କରିଥିଲେ। ଏହାପରେ ସାଇବର ଥାନାରେ ଏନେଇ ଅଭିଯୋଗ କରିବା ପାଇଁ ଯାଇଥିଲେ ଦଣ୍ଡଧର, କିନ୍ତୁ ପୁଲିସ ସହଯୋଗ କରିବା ବଦଳରେ ଥଟ୍ଟା ପରିହାସ କରିଥିଲା। ଉପାୟ ଶୂନ୍ୟ ହୋଇ ଦଣ୍ଡଧର ପେଟରେ କଇଁଛି ଭୁସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବେହୋସ ଅବସ୍ଥାରେ ତାଙ୍କୁ ତାଙ୍କ ଦୋକାନରୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅପରେସନ କରାଯାଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.